ଜାଣିଛ ଆମେ କେଉଁ ହିସାବରେ ରହିଛେ, କେତେ କଷ୍ଟ କରିକି ରହିଛେ। ଆମକୁ ମୋହନ ମାଝୀ, ତୁ ଯେବେ ସତ ଯେବେ ତୋର ମା ହେଇଥିବା, ତୋର ଭଉଣୀ ହେଇଥିବା, ତୋ ଝିଅ ହେଇଥିବା, ଆମକୁ ଦୁଃଖ ବୁଝୁ। ଆମେ ଯେଉଁ ଛୁଆମାନଙ୍କୁ ଖାଇବାକୁ ଦଉଛେ, ତାଙ୍କର ଗୁହ କାଢ଼ୁଛେ, ତାଙ୍କର ଗୋଡ଼ ହାତ ଛିଡ଼ି ହେଉଛି, ବାନ୍ତି କରୁଛନ୍ତି, ତାଙ୍କ ସେବା ଆମେ କରିବାକୁ ରହିଛେ। ଆମେ ବୁଢ଼ୀ ହେବା ମାନେ ଆମେ ସେ ସେବା କରିବା। ଆମକୁ ରିଟାୟାର କର ନା ମୋହନ ମାଝୀ, ତମକୁ ହାତ ଯୋଡ଼ିକି ଆମେ କ୍ଷମା ମାଗୁଛେ, ଆମକୁ ରିଟାୟାର କରନା। ତମକୁ ରିଟାୟାର କରିବା, ଆମେ ତ ରୁଷିଆ, ଆମକୁ କ'ଣ ରିଟାୟାର କରିବ? ଆମେ ରିଟାୟାର କେମିତି ହେବା? ଆମ ତ ଦରମା ଦେଖିବାକୁ 4 ମାସ ହେଲା ଆସିନାହିଁ। ଆମେ କେମିତିଆ ରିଟାୟାର ହେବା? ଖାଇବା କ'ଣ, ଚଳିବା କେମିତିଆ, ରହିବା କେମିତିଆ? ଆମ ତ 12, 22, 23 ବର୍ଷ ପୁଅଟେ ପର ମୂଲ ନାଗୁଛି। ଆମେ କେତେ କଷ୍ଟ କରିକି ଚାକିରିଟେ ପାଇଛେ, ଏଇ ଚାକିରିରୁ ଆମେ ଚଳୁଛେ। ତେବେ ଆମକୁ ମୋହନ ମାଝୀ ଆମକୁ କହିବ ତମେ ଭାଜ, ଆମେ ଲାଷ୍ଟକୁ କ'ଣ କରିବା? ଆମେ ରାଜରାସ୍ତାର ବେଲା ଧରିକି ବସିବା, ଆଉ ଆମର ଉପାୟ ନାହିଁ। ଆମେ ଚରମ୍ପା ପାଚିକା, ଆମେ ମୋ ନାଁ ଗୀତା ପଲେଇ। ଆମେ ଗୋପବନ୍ଧୁ ଲୋଡାଲ ସ୍କୁଲରେ ରହିଛୁ। ଆମେ ଏଇଠି ହେଇଗଲାଣି 15-20 ବର୍ଷ ହେଲା ମୋ ନବୀନ ସରକାର ରହିଲା କତିରୁ ଆମକୁ ରାଜରାସ୍ତାରେ ଆମେ ଶୋଇଛେ। ପାଣ୍ଡିଆନ ଆଲ ବନ୍ଦ କରିଦେଲା, ଆମେ ତେବେ କି ଯୁଦ୍ଧ କରିଛେ। ଯୁଦ୍ଧରେ ଆମକୁ 1400 ଟଙ୍କା ଦେଲା। 1400 ଟଙ୍କାରୁ ଆମର କିଛି ମୂଲ୍ୟମାନ ହେଲାନି। ଆମକୁ ରଜ ଟାଇମର ମୋହନ ମାଝୀ ଆଇଲା, ଆମକୁ 3000 ଟଙ୍କା ଦେଲା। ଯେବେ 3000 ଟଙ୍କା ଦେଲା, ସେଇ 3000 ଆମ ଦୁଃଖ କଷ୍ଟକି ଆମେ ଚଳୁଛେ। ଆମେ ଦେଖିବା ଦୁଃଖ କଷ୍ଟ ଚଳିବା ପରେ ଏବେ ଆମକୁ ସଂଘ ଯେଉଁ ଆମର କମିଟି ସଂଘ ଏମାନେ କହୁଛନ୍ତି ତୁମକୁ ରିଟାୟାର କରିବା। ଆମେ ତ ରୁଷିଆ, ଆମକୁ କ'ଣ ରିଟାୟାର କରିବ? ଆମେ ରିଟାୟାର କେମିତି ହେବା? ଆମ ତ ଦରମା ଦେଖିବାକୁ 4 ମାସ ହେଲା ଆସିନାହିଁ। ଆମେ କେମିତିଆ ରିଟାୟାର ହେବା? ଖାଇବା କ'ଣ, ଚଳିବା କେମିତିଆ, ରହିବା କେମିତିଆ? ଆମ ତ 12, 22, 23 ବର୍ଷ ପୁଅଟେ ପର ମୂଲ ନାଗୁଛି। ଆମେ କେତେ କଷ୍ଟ କରିକି ଚାକିରିଟେ ପାଇଛେ, ଏଇ ଚାକିରିରୁ ଆମେ ଚଳୁଛେ। ତେବେ ଆମକୁ ମୋହନ ମାଝୀ ଆମକୁ କହିବ ତମେ ଭାଜ, ଆମେ ଲାଷ୍ଟକୁ କ'ଣ କରିବା? ଆମେ ରାଜରାସ୍ତାର ବେଲା ଧରିକି ବସିବା, ଆଉ ଆମର ଉପାୟ ନାହିଁ। ଆମକୁ ରିଟାୟାର କରିବ ଯେ ମଲା ଟାଇମରେ ରିଟାୟାର କରିବ, ଏବେ ନୁହେଁ। ଆମେ ଯେବେ ରିଟାୟାର ହେବା, ଆମ ଚାକିର ଆମ ବୋଉ ପାଇବ, ଆମ ବୋଉକୁ ଦେଇକି ଆମେ ରିଟାୟାର ହେବା। ଆମ ତ ଦରମା ନାହିଁ, ରିଟାୟାର ହେବ ଯେବେ ଆମକୁ ପେନସନ୍ କିଏ ଦେବ? ଆମର କ'ଣ ପେନସନ୍ ହେଲେ ନା କ'ଣ? ଆମର ତ ଆଇଡେଣ୍ଟି କାର୍ଡ଼ ନାହିଁ, ଆମର ମାନ୍ୟତା ନାହିଁ, ଆମର କିଛି ସୁରକ୍ଷା ନାହିଁ। ଆମେ ଯେଉଁ ଚାକିରି କରିଛେ, ଆମର ମୂଲ୍ୟମାନ କ'ଣ? ମୋହନ ମାଝୀ ଜାଣିଛ ଆମର ମୂଲ୍ୟମାନ କ'ଣ? ଆମେ ଯେଉଁ ପାଚିକା ହିସାବରେ ରହିଛେ, ଆମର ମାନ୍ୟତା କ'ଣ ଜାଣିଛ? ଆମେ ଯେଉଁ ଦୁଃଖ କଷ୍ଟ କରିକି, କେତେ ଯୁଦ୍ଧ କରିକି, କାହିଁ କଟକ, ଇଏ ଦିଲ୍ଲୀ, କାହିଁ ବମ୍ବେ, କାହିଁ ମାଡ୍ରାସ, ଆମେ ଯେଉଁ ଯୁଦ୍ଧ କରିକି ରହିଛେ, ଜାଣିଛ ଆମେ କେଉଁ ହିସାବରେ ରହିଛେ, କେତେ କଷ୍ଟ କରିକି ରହିଛେ। ଆମକୁ ମୋହନ ମାଝୀ, ତୁ ଯେବେ ସତ ଯେବେ ତୋର ମା ହେଇଥିବା, ତୋର ଭଉଣୀ ହେଇଥିବା, ତୋ ଝିଅ ହେଇଥିବା, ଆମକୁ ଦୁଃଖ ବୁଝୁ। ଆମେ ଯେଉଁ ଛୁଆମାନଙ୍କୁ ଖାଇବାକୁ ଦଉଛେ, ତାଙ୍କର ଗୁହ କାଢ଼ୁଛେ, ତାଙ୍କର ଗୋଡ଼ ହାତ ଛିଡ଼ି ହେଉଛି, ବାନ୍ତି କରୁଛନ୍ତି, ତାଙ୍କ ସେବା ଆମେ କରିବାକୁ ରହିଛେ। ଆମେ ବୁଢ଼ୀ ହେବା ମାନେ ଆମେ ସେ ସେବା କରିବା। ଆମକୁ ରିଟାୟାର କର ନା ମୋହନ ମାଝୀ, ତମକୁ ହାତ ଯୋଡ଼ିକି ଆମେ କ୍ଷମା ମାଗୁଛେ, ଆମକୁ ରିଟାୟାର କରନା। ଆଉ ବାଲେଶ୍ୱର ଗୋଟେ ପାଚିକା ଭଉଣୀ କାଲି ମୋବାଇଲ ମାଧ୍ୟମ ଦେଇଛି, ତାର କ'ଣ ବୟସ ହେଇଗଲାଣି ନା ରିଟାୟାର ହେବା ପାଇଁ? ତାକୁ ରିଟାୟାର କରିଛି କମିଟି ହେଲା, ରିଟାୟାର କରିଛନ୍ତି। କ'ଣ 3000 କରିଦେଲେ, ତାପରେ କହୁଛନ୍ତି ରିଟାୟାର। ଇଏ କମିଟି ବାଲା, ଇଏ ଶଙ୍ଖ ପାର୍ଟି ଯୁଦ୍ଧ କରିକି କହୁଛି ରିଟାୟାର ହୁଅ, ରିଟାୟାର ହୁଅ। ଆମକୁ ମୋହନ ମାଝୀ ଯେ ପ୍ରକୃତ ସତ ଥିବ, ଆମକୁ ରିଟାୟାର କରାଇତେ ଦେବ ନାହିଁ। ଆମେ ଯେରକ ଦୁଃଖ ସୁଖ କି ଆମେ ଚଳୁଛେ, ସେଇ 3000 ମନ ହେବ ଯେବେ ତାର 5000 କରିପାରିବ, ମନ ହେବ ଯେବେ 12,000 କରିପାରିବ, ମନ ହେବ ଯେବେ 15,000 କରିବ। ତାକୁ ଆମେ ଭରସା କରୁଛେ। ସିଏ ଯେବେ ଆମ ଓଡ଼ିଶାର ସରକାର ହେଇଛନ୍ତି, ଆମ ରାଜ୍ୟର ସରକାର ହେଇଛନ୍ତି, ଆମ ଦୁଃଖ, ଆମ ପେଟ, ଆମ ଛୁଆ, ଆମ ସଂସାର ସେ ଠିକ୍ ବୁଝିବେ। ଆମେ ସେତିକ ଆମକୁ ଅନୁରୋଧ କରୁଛେ।